ଜୟ ଜଗନ୍ନାଥ ଟିଭି ତ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ। କେତେବେଳେ ଶ୍ରୀକ୍ଷେତ୍ରରେ ରହୁଛନ୍ତି, କେତେବେଳେ ସତ୍ୟବାଦୀକି ଆସୁଛନ୍ତି, କେତେବେଳେ ସେଇ ପଣ୍ଡିତମାନଙ୍କର ତଥ୍ୟ ଉପରେ ଆପଣ ସାକ୍ଷୀଗୋପାଳ ବା ସତ୍ୟବାଦୀଙ୍କର ମନ୍ଦିର ସହିତ ପରିବେଶର ଦୃଶ୍ୟ, ଭକ୍ତଙ୍କର ଦୃଶ୍ୟ ଦେଖୁଛନ୍ତି। ଆଜିର ଦିବସ ଅଁଳା ନବମୀ। ପ୍ରତ୍ୟେକ ଦିବସ, ପ୍ରତ୍ୟେକ ତିଥି, ପ୍ରତ୍ୟେକ ପକ୍ଷ, ପ୍ରତ୍ୟେକ ମାସ ସହିତ ମହାପ୍ରଭୁଙ୍କର ଲୀଳା। ପ୍ରତିଟି ମାସ, ପ୍ରତିଟି ପକ୍ଷ, ପ୍ରତିଟି ଦିବସ ମହାପ୍ରଭୁ କିଛି ନା କିଛି ଲୀଳା ପ୍ରକଟ କରିଥାନ୍ତି, ଲୀଳାମୟ ପୁରୁଷ। ତେଣୁ ଏ ଲୀଳାମୟ ପୁରୁଷଙ୍କର ଯେତେବେଳେ ମହାକାର୍ତ୍ତିକ ମାସ ଆସେ, ଅନେକ କିଛି ଲୀଳା ପ୍ରକଟିତ କରିଥାନ୍ତି। ଆଜିର ଦିବସ ହେଉଛି ବୃକ୍ଷ ଉପାସନା। ଅଁଳା ବୃକ୍ଷକୁ ଉପାସନା କରିବେ, ତୁଳସୀ ବୃକ୍ଷର ଉପାସନା କରିବେ ଏବଂ ମାଳତୀ ବୃକ୍ଷର ଉପାସନା କରିବେ। ବୃକ୍ଷ ଆସିଲେ କେଉଁଠୁ? ଏ ବୃକ୍ଷର ନିଶ୍ଚିତ ଭାବରେ କିଭଳି ଭାବରେ ଉତ୍ପତ୍ତି ହେଲା, ତାର ମଧ୍ୟ ପୌରାଣିକ କିମ୍ବଦନ୍ତୀ ଆଖ୍ୟା ରହିଥାଏ। କୁହାଯାଏ, ଯେତେବେଳେ ଦୈତ୍ୟରାଜ ଜଳନ୍ଧରକୁ ବଦ୍ଧ କରିବା ପାଇଁ କପଟ ଆଚରଣ କଲେ ଭଗବାନ କୃଷ୍ଣ, ଏବଂ ସେ କପଟ ଆଚରଣ କରି ତାଙ୍କର ଧର୍ମପତ୍ନୀ, ଜଳନ୍ଧରର ଧର୍ମପତ୍ନୀର ସତୀତ୍ୱକୁ ହରଣ କରିଥିଲେ। ସତୀତ୍ୱକୁ ଯେତେବେଳେ ହରଣ କରିଛନ୍ତି, ମହାସତୀ ବୃନ୍ଦାବତୀ ସେଠୁ କ'ଣ କରିଛନ୍ତି ନା, ସତୀତ୍ୱ ଯିବା ପରେ ଅଗ୍ନିରେ ଝାସ ଦେଇଛନ୍ତି। ଅଗ୍ନିରେ ଝାସ ଦେବା ଫଳରେ ମହାସତୀ ବୃନ୍ଦାବତୀଙ୍କର ଅଗ୍ନି ଝାସ ପରେ କୃଷ୍ଣ, ଭଗବାନ କୃଷ୍ଣ ଟିକେ ଦୁଃଖରେ ଅନେକ ଯନ୍ତ୍ରଣା ଭୋଗିଛନ୍ତି। ଦେବତାମାନେ ଏହା ଦେଖି ନିଶ୍ଚିତ ଭାବରେ ମନରେ ତାଙ୍କର ଦୁଃଖ ଆସିଛି, କ'ଣ କରିବେ କ'ଣ ନାହିଁ ଚିନ୍ତା କରି ଦେବତାମାନେ ସ୍ତୁତି କରିଛନ୍ତି। ଯେତେବେଳେ ଦେବତାଙ୍କର ସ୍ତୁତିରେ ପ୍ରୀତ ହୋଇ, ପ୍ରସନ୍ନ ହୋଇ ଯୋଗମାୟା ସେଇ ମହାସତୀ ବୃନ୍ଦାବତୀଙ୍କୁ ଉଦ୍ଧାର କରିଛନ୍ତି। ବୃନ୍ଦାବତୀଙ୍କୁ ଉଦ୍ଧାର କଲା ପରେ ତାଙ୍କର ଆତ୍ମା ତିନୋଟି ଗୁଣ ରୂପ ଧାରଣ କରିଛି, ତ୍ରିଗୁଣ ରୂପ ଧାରଣ କଲା। ସେ ତ୍ରିଗୁଣ ରୂପ ହେଉଛି ରଜ, ସତ୍ୱ, ତମ। ରଜଗୁଣରେ ସେ ଶାରଦାଙ୍କର ଶରୀରରେ ରହିଲେ ଏବଂ ସତ୍ୱଗୁଣରେ ଗୌରୀଙ୍କ ଅଙ୍ଗରେ ରହିଲେ, ତମ ଗୁଣରେ ମହାଲକ୍ଷ୍ମୀଙ୍କ ଅଙ୍ଗରେ ରହିଲେ। ତ୍ରିଗୁଣ ରୂପ ଧାରଣ କରିବା ପରେ ସେଇ ତ୍ରିଗୁଣ ରୂପ ହିଁ ତିନୋଟି ବୃକ୍ଷର ପ୍ରକଟିତ ହେଲେ। ସେ ତିନୋଟି ବୃକ୍ଷ ହେଉଛନ୍ତି ଯାହାକୁ ଆମେ କହିଛେ ରଜଗୁଣରୁ ବା ରଜର ପ୍ରଭାବରେ ଧାତ୍ରୀ ବା ଅଁଳା ବୃକ୍ଷର ଉତ୍ପତ୍ତି ହେଲା ଏବଂ ସତ୍ୱଗୁଣରେ ତୁଳସୀ ବୃକ୍ଷର ପ୍ରକଟିତ ହେଲେ, ତମ ଗୁଣରେ ମାଳତୀ ବୃକ୍ଷର ପ୍ରକଟିତ ହେଲେ। ତୁଳସୀ ଏବଂ ଅଁଳା ମହାପ୍ରଭୁଙ୍କର ସେବାରେ ଲାଗିଥାଏ ଏବଂ ଶୟନ ବେଳେ ମହାପ୍ରଭୁଙ୍କର ମାଳତୀ ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏ ତିନି ବୃକ୍ଷକୁ ଉପାସନା କରାଯାଏ ଆଜିର ଦିବସରେ। କୁହାଯାଏ ଅଁଳା ବୃକ୍ଷର ତଳେ ଭଗବାନ, ମୁନି ଋଷିମାନେ, ଦେବତାମାନେ ବାସ କରନ୍ତି ମହାକାର୍ତ୍ତିକ ମାସରେ। ଅଁଳା ବୃକ୍ଷ ମୂଳରେ ନାମ ସଂକୀର୍ତ୍ତନ କଲେ ନିଶ୍ଚିତ ଭାବରେ ଆପଣଙ୍କର ସାଯୁଜ୍ୟ ମୁକ୍ତି ମିଳିଥାଏ ଏବଂ ଅଁଳା ବୃକ୍ଷ ମୂଳରେ ଆଜି ଯିଏ ପ୍ରଭୁଙ୍କୁ ଆରାଧନା କରିଥାଏ, ନିରୋଗୀ ହୋଇଥାଏ, ଯେତେ ରୋଗ ଥିଲେ ବି ତାର ଭଲ ହୋଇଥାଏ। ଏଭଳି ଅନେକ ପୌରାଣିକ କିମ୍ବଦନ୍ତୀ ଦେଖାଯାଏ ତିନୋଟି ବୃକ୍ଷର ଉପାସନାକୁ ନେଇ। ତେବେ ମନରେ ପ୍ରଶ୍ନ ଆସେ, ସତ୍ୟବାଦୀର ପବିତ୍ରତା କ'ଣ ରହିଛି, ଯାହାକୁ କୁହାଯାଏ ଗୁପ୍ତ ବୃନ୍ଦାବନ। ଯେଉଁ ଗୁପ୍ତ ବୃନ୍ଦାବନରେ ରାଧାକୁଣ୍ଡ ରହିଛନ୍ତି, ଶ୍ୟାମକୁଣ୍ଡ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ଶ୍ୟାମକୁଣ୍ଡରେ, ରାଧାକୁଣ୍ଡରେ ଦେବନୀତିମାନ ଅନୁଷ୍ଠିତ ହୋଇଥାଏ ଏବଂ ମଝିରେ ରହିଛନ୍ତି ସେଇ ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ଭଗବାନ କୃଷ୍ଣ ରାଧିକାଙ୍କୁ ଧରି। ଯେ ରାଧିକା କାହିଁକି ସତ୍ୟବାଦୀରେ କେଉଁ ସ୍ଥାନରେ ଜନ୍ମ ନେଲେ, ରାଧିକା କେଉଁ ପରିବାରରେ ଜନ୍ମ ନେଲେ, କାହିଁକି ରାଧିକା ଉତ୍କଳ ମାଟିରେ ଜନ୍ମ ହୋଇଥିଲେ? ଯେହେତୁ ଭଗବାନ କୃଷ୍ଣ ଏଠି ଲୀଳା କରିଛନ୍ତି, ୟାକୁ କୁହାଯାଏ ଗୁପ୍ତ ବୃନ୍ଦାବନ ବୋଲି। ବୃନ୍ଦାବନରେ ମହାପ୍ରଭୁଙ୍କର ଲୀଳା, ଭଗବାନ କୃଷ୍ଣଙ୍କର। ଇଏ ସତ୍ୟବାଦୀ ପୀଠ ହେଉଛି ବା ସାକ୍ଷୀ ଗୋପାଳ ହେଉଛି ଗୁପ୍ତ ବୃନ୍ଦାବନ। ଦୁଇଟି ନାମ, ଗୋଟିଏ ସାକ୍ଷୀ ଗୋପାଳ, ଅନ୍ୟଟି ହେଉଛି କ'ଣ ନା ସତ୍ୟବାଦୀ। ଇଏ ସତ୍ୟ ଉବାଚ, ସତ୍ୟତା ପ୍ରକାଶ କରିଥାନ୍ତି ସତ୍ୟବାଦୀ, ଏବଂ ସାକ୍ଷୀ କାହାକୁ ଦେଇଥିଲେ ସେ ସାକ୍ଷୀ ଗୋପାଳ। ତେଣୁ ଦୁଇଟି ନାମକୁ ଆପଣ ନିଶ୍ଚିତ ଭାବରେ ଶୁଣୁଥାନ୍ତି। ଏ ଦୁଇଟି ନାମର ଯଥାର୍ଥତା କ'ଣ ରହିଛି, ଏ ଦୁଇଟି ନାମର ମାହାତ୍ମ୍ୟ କ'ଣ ରହିଛି? ଯେ ଗୋପୀନାଥ ସେ ହେଉଛନ୍ତି ସତ୍ୟବାଦୀ, ଯେ ଗୋପୀନାଥ ସେ ହେଉଛନ୍ତି ଭଗବାନ କୃଷ୍ଣ ସାକ୍ଷୀ ଗୋପାଳ। ତେବେ ୟା ଭିତରେ ରହସ୍ୟ କ'ଣ ରହିଛି? ରାଧା କାହିଁକି ଆସିଲେ, କେଉଁ ପରିବାରରେ ରାଧା ଜନ୍ମ ନେଲେ, ସାକ୍ଷୀ ଗୋପାଳରେ, ଉତ୍କଳ ମାଟିରେ ସାକ୍ଷୀ ଗୋପାଳରେ ରାଧାଙ୍କର ଜନ୍ମ କାହିଁକି ହେଲା, ଏ ସମ୍ପର୍କରେ ମଧ୍ୟ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି, ପୌରାଣିକ ଆଖ୍ୟା ରହିଛି।
ଆଜିର ଦିବସ କେବଳ ରାଧାଙ୍କ ସମ୍ପର୍କରେ, ଭଗବାନ କୃଷ୍ଣଙ୍କ ସମ୍ପର୍କରେ ଏବଂ ଅଁଳା ବୃକ୍ଷର ସମ୍ପର୍କରେ, ମାଳତୀ ବୃକ୍ଷର ସମ୍ପର୍କରେ ଏବଂ ତୁଳସୀ ବୃକ୍ଷର ସମ୍ପର୍କରେ। ପ୍ରଥମେ ଜାଣିବା ରାଧା କିଏ, ରାଧା ଏଠି କାହିଁକି ଜନ୍ମ ନେଲେ, କାହା ପାଇଁ ଜନ୍ମ ହୋଇଥିଲେ, କାହା ଘରେ ଜନ୍ମ ହୋଇଥିଲେ, ଏ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆଜିର ଏ ମନ୍ଦିର ପରିସରକୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ପରିସର ଭିତରେ ଭକ୍ତଙ୍କର ଆନନ୍ଦ ଚିତ୍ତରେ ବୁଲୁଛନ୍ତି, ପରିଭ୍ରମଣ କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି। ଯେଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରନ୍ତି, ଆଜି ବି ଅଁଳା ନବମୀରେ ଭଗବାନ କୃଷ୍ଣଙ୍କର ଗୋପୀନାଥ ସେଇ ସାକ୍ଷୀ ଗୋପାଳ ମନ୍ଦିରରେ ତାଙ୍କର ଭଗବାନ କୃଷ୍ଣ ଓଡ଼ିଆ ଆଣି ବେଶରେ ରାଧାରାଣୀଙ୍କର ପାଦ ଦର୍ଶନ କରି ବେଢ଼ା ମଧ୍ୟ ପରିକ୍ରମା କରୁଛନ୍ତି। ଆସନ୍ତୁ ଜାଣିବା, ତାପରେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ରହିଛି, ସେ ଭିତରକୁ ପ୍ରବେଶ କରିବା। ଆଜି ଦିନଟି ଆପଣ ଆମ ସହିତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ କିଛି ସାକ୍ଷୀ ଗୋପାଳ ମନ୍ଦିର ସମ୍ପର୍କରେ, ଆଜିର ଦିବସ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କିଛି ନା କିଛି ତଥ୍ୟ ପହଞ୍ଚିବ, ଏ ବିଶ୍ୱାସ ରହିଛି। ଆସନ୍ତୁ ରାଧାରାଣୀଙ୍କ ସମ୍ପର୍କରେ ଜାଣିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।